ନମସ୍କାର। ଆଗକୁ ଆଉ ଚାଲିବନି ପେଟ୍ରୋଲ ଓ ଡିଜେଲ ଗାଡ଼ି। ଦେଶରେ ପେଟ୍ରୋଲ ଓ ଡିଜେଲ ଗାଡ଼ିର ଭବିଷ୍ୟତ ଆଉ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ବଢ଼ୁଥିବା ପ୍ରଦୂଷଣ ଓ ବିଦେଶରୁ ମହଙ୍ଗା ତୈଳ ଆମଦାନୀ ଦେଶ ପାଇଁ ଏକ ବଡ଼ ପାଲଟିଛି ସମସ୍ୟା। ତେଣୁ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ଏବେଠାରୁ ବାୟୋଫୁଏଲ୍ ଏବଂ ବିଦ୍ୟୁତ୍ ଚାଳିତ ଗାଡ଼ି ଉପରେ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ନୀତିନ। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି କରିଦିଆଯିବ ନିଷିଦ୍ଧ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତିରେ ଘଟିଛି ବଡ଼ ବିଭ୍ରାଟ। ସେବାୟତମାନଙ୍କ ବିବାଦ ଯୋଗୁଁ ହୋଇପାରିଲାନି ଚାପ ଖେଳ। ଶେଷରେ ଚାପ ନ ଖେଳି ବାହୁଡ଼ିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ ଶ୍ରୀଦେବୀଙ୍କ ସମେତ ରାମକୃଷ୍ଣ ଓ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ। ଅନ୍ୟପଟେ ମହାପ୍ରଭୁଙ୍କ ଚାପ ଖେଳ ଦେଖିନଥିବାରୁ ନିରାଶ ହୋଇ ଫେରିଛନ୍ତି ଅସଂଖ୍ୟ ଭକ୍ତ। ତେବେ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ହୋଇଛି ସମାଧାନ। ଶ୍ରୀମନ୍ଦିର କମାଣ୍ଡରଙ୍କୁ ମଗାଯାଇଛି ରିପୋର୍ଟ, ଯାହା ଆସିବା ପରେ ହିଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିକଟ ଅତୀତରେ ବସିଥିବା ବିବାଦ ଉପରେ ବୈଠକ, ଯେଉଁଥିରେ ମହାପ୍ରଭୁଙ୍କ ଚାପନୀତିକୁ ଶୃଙ୍ଖଳିତ କରିବାକୁ ସେବାୟତମାନେ ଦେଇଛନ୍ତି ପ୍ରତିଶ୍ରୁତି। ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ।
କେନ୍ଦୁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେମିତି ଓ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା, ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପାଇବା ପରେ ଆଜିଠାରୁ ତଦନ୍ତ ଆରମ୍ଭ କରିବେ ଉତ୍ତରାଞ୍ଚଳ ଆରଡିସି। ମୃତ୍ୟୁର ପ୍ରମାଣ ଦେବାକୁ ଭଉଣୀର ମୃତଦେହ ଧରି ଜିତୁ ମୁଣ୍ଡା ବ୍ୟାଙ୍କ ଆସିବା ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। ପଶ୍ଚିମବଙ୍ଗ ନିର୍ବାଚନରେ ଚାଲିଛି ଟିଏମସିର ଗୁଣ୍ଡାରାଜ। ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ, ବିଜେପି ଓ ଟିଏମସି କର୍ମୀ। ନାଦିଆ ଜିଲ୍ଲାର ଚାପଡ଼ା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ହୋଇଛି ଅଭିଯୋଗ। ଚାପଡ଼ା ବିଧାନସଭା କ୍ଷେତ୍ରର ଏକ ବୁଥରେ ବସିଥିବାକୁ ଦିଆଯାଇନଥିଲା ବିଜେପିର ପୋଲିଂ ଏଜେଣ୍ଟକୁ। ଏହି ଖବର ପାଇ ସୈକତ ସେଠାରେ ପହଞ୍ଚିବା ପରେ ଟିଏମସି କର୍ମୀଙ୍କ ସହ ହୋଇଥିଲା ଯୁକ୍ତିତର୍କ। ପରେ ପରେ ତାଙ୍କ ଉପରେ କରାଯାଇଥିଲା ଆକ୍ରମଣ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ଉତ୍ତେଜନା। ଅନ୍ୟପଟେ ହୁଗୁଳି ଜିଲ୍ଲାର ଖାନାକୁଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଟିଏମସି କର୍ମୀ। ଆସନ୍ତା ମେ ମାସରୁ ବଦଳିଯିବ ଏଲପିଜି ସିଲିଣ୍ଡରର ବ୍ୟବହାର ନିୟମ। ମେ 1ରୁ ଆହୁରି ସୁଦୃଢ଼ ହେବ ଡେଲିଭରି ଆଥେଣ୍ଟିକେସନ କୋଡ୍ ବ୍ୟବସ୍ଥା। ନୂତନ ନିୟମ ଅନୁଯାୟୀ ଯେତେବେଳେ ଡେଲିଭରି ବ୍ୟକ୍ତି ଆପଣଙ୍କ ଘରକୁ ସିଲିଣ୍ଡର ଆଣନ୍ତି, ସେତେବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ ଏକ ଓଟିପି। ଏହି ଓଟିପି ମାଧ୍ୟମରେ ଆପଣଙ୍କ ସିଲିଣ୍ଡର ଡେଲିଭରି ସମ୍ପୂର୍ଣ୍ଣ ବୋଲି କରାଯିବ ବିବେଚନା। ଗ୍ୟାସ୍ କଳାବଜାରୀକୁ ରୋକିବା ଏବଂ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ହେଉଛି ଏହି ନିୟମଗୁଡ଼ିକର ପ୍ରାଥମିକ ଉଦ୍ଦେଶ୍ୟ। ଉତ୍ତରପ୍ରଦେଶରେ 594 କିଲୋମିଟର ଦୀର୍ଘ ଗଙ୍ଗା ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ଏକ୍ସପ୍ରେସୱେ ହେଉଛି ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସୱେ ଏବଂ ଭାରତର ସବୁଠାରୁ ବଡ଼ ଗ୍ରୀନଫିଲ୍ଡ ରାସ୍ତା ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ଏହି 6 ଲେନ୍ ବିଶିଷ୍ଟ ରାସ୍ତା 8 ଲେନ୍କୁ ସମ୍ପ୍ରସାରିତ ହୋଇପାରୁଥିବା ବେଳେ ମିରଟରୁ ପ୍ରୟାଗରାଜ ମଧ୍ୟରେ ସଂଯୋଗ କରିଥାଏ 12ଟି ଜିଲ୍ଲା ସହିତ। ଏହା କେବଳ ଏକ ରାସ୍ତା ଭାବରେ ନୁହେଁ, ବରଂ ଏକ ଶିଳ୍ପ, ଲଜିଷ୍ଟିକ୍ସ ଏବଂ ବିକାଶ କରିଡର ଭାବରେ କରିବ କାର୍ଯ୍ୟ। ଏହି ରାସ୍ତାର ବ୍ୟୟ ହୋଇଛି ପାଖାପାଖି 36,230 କୋଟି ଟଙ୍କା।
साथियों, वो एक्सप्रेसवे केवल एक हाई स्पीड सड़क नहीं है, ये नई संभावनाओं का, नए सपनों का, नए अवसरों का गेटवे है। गंगा एक्सप्रेसवे करीब 600 किलोमीटर लंबा है। पश्चिमी यूपी में मेरठ, बुलंदशहर, हापुड़, अमरोहा, संभल और बदायूं, मध्य यूपी में शाहजहांपुर, हरदोई, उन्नाव, रायबरेली, पूर्वी यूपी में प्रतापगढ़ और प्रयागराज, इनके आसपास के दूसरे जिले, गंगा एक्सप्रेसवे, इससे इन इलाकों के करोड़ों लोगों का जीवन बदलेगा। साथियों, इन क्षेत्रों को गंगा जी और उनकी सहायक नदियों की उपजाऊ मिट्टी का वरदान मिला है।
ଆନ୍ତର୍ଜାତୀୟ ତୈଳ ସଂଗଠନ ଓପେକ୍ ଛାଡ଼ିବାକୁ ଘୋଷଣା କରିଛି ସଂଯୁକ୍ତ ଆରବ ଏମିରେଟ୍ସ। ତେବେ ଆସନ୍ତା ମେ 1 ତାରିଖରୁ ଉଭୟ ଓପେକ୍ ଏବଂ ଓପେକ୍ ପ୍ଲସ୍ରୁ ଓହରିଯିବ ୟୁଏଇ। ବିଶ୍ୱ ବଜାରକୁ ସ୍ତବ୍ଧ କରିଦେଇଛି ୟୁଏଇର ଏହି ନିଷ୍ପତ୍ତି। ଓପେକ୍ କୋଟାରୁ ମୁକ୍ତ ହେବା ପରେ ୟୁଏଇ ନିଜର ତୈଳ ଉତ୍ପାଦନ କ୍ଷମତାକୁ ଦୈନିକ 3.2 ଲକ୍ଷ ବ୍ୟାରେଲରୁ ପ୍ରାୟ 5 ଲକ୍ଷ ବ୍ୟାରେଲକୁ ବୃଦ୍ଧି କରିପାରିବ ବୋଲି ସୂଚନା ଦେଇଛନ୍ତି ୟୁଏଇ ଶକ୍ତି ମନ୍ତ୍ରୀ ସୁହେଲ ଅଲ୍ ମଜରୁଇ। ଅନ୍ୟପଟେ ୟୁଏଇର ଏହି ନିଷ୍ପତ୍ତି ଭାରତ ପାଇଁ ଦୀର୍ଘକାଳୀନ ସୁଫଳ ଆଣିବ ବୋଲି ମତ ପ୍ରକାଶ କରିଛନ୍ତି ଭାରତର ଅର୍ଥନୈତିକ ବିଶେଷଜ୍ଞ। ହରମୁଜ ପ୍ରଣାଳୀକୁ ରାଜନୈତିକ ବିତର୍କର ଏକ ମାଧ୍ୟମ ଭାବେ ବ୍ୟବହାର ନ କରିବା ପାଇଁ କଠୋର ଚେତାବନୀ ଦେଲା କତାର। ପାରସ୍ୟ ଉପସାଗରରେ ଶାନ୍ତି ଏବଂ ସ୍ଥିରତାକୁ ସର୍ବୋପରି ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି କତାରର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଜିଦ ଅଲ୍ ଅନସାରୀ। ଆମେରିକା ଏବଂ ଇରାନ ମଧ୍ୟରେ ବନ୍ଦ ହୋଇଯିବା ଶାନ୍ତି ଆଲୋଚନାରେ ହରମୁଜ ପ୍ରଣାଳୀକୁ ଅଯଥାରେ ଟଣାଯିବା ଉଚିତ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ମାଜିଦ। ପଶ୍ଚିମ ଓଡ଼ିଶା ଆକାଶରୁ ହେଉଛି ଅଗ୍ନିବର୍ଷା। ଝାରସୁଗୁଡ଼ା ପୁଣି ଥରେ ହୋଇଛି ସବୁଠାରୁ ଉତ୍ତପ୍ତ ସହର, ଯେଉଁଠାରେ ତାପମାତ୍ରା ଛୁଇଁଛି 45.3 ଡିଗ୍ରୀ, ଯାହାକି ଏପ୍ରିଲ ମାସରେ ସର୍ବକାଳୀନ ତାପମାତ୍ରାର ରେକର୍ଡ ହୋଇଛି। ସେହିପରି ସମ୍ବଲପୁର ଓ ହୀରାକୁଦରେ ପାରଦ ଅତିକ୍ରମ କରିଛି 43 ଡିଗ୍ରୀ। ସମ୍ବଲପୁରରେ ରେକର୍ଡ ହୋଇଛି 43.5 ଏବଂ ହୀରାକୁଦରେ 43.4 ଡିଗ୍ରୀ, ରାଉରକେଲାରେ 40.7 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 37.6, ବାଲେଶ୍ୱରରେ 37 ଡିଗ୍ରୀ ହୋଇଛି ରେକର୍ଡ। ସେପଟେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଣିଛି ଆଶ୍ୱସ୍ତି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପବନ ଓ ବର୍ଷା ହୋଇଥିବା ବେଳେ ପବନର ବେଗ ରହିଛି ଅଧିକ। ଏହି ବର୍ଷା ଓ ପବନ ଅସହ୍ୟ ଗୁଳୁଗୁଳିରୁ ସାଧାରଣ ଜନତାଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।